ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଗୁରୁତ୍ୱ ପ୍ରଦାନ ଫଳରେ ମିଶନ ଶକ୍ତି ଆଜି ସଫଳତାର ସିଡ଼ି ଚଢ଼ି ଚାଲିଛି।
ବାରିପଦା ଆନ୍ତର୍ଜାତିକ ମହିଳା ଦିବସ। ବାରିପଦାର ପ୍ରୟାସ ହଲରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତିରେ ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି।
ଯଦି ଆମେ ତାକୁ ରିଲେଟ୍ କରିକି ଆମେ ଯୌନ ନିର୍ଯାତନା କଥା କହିବା, ଆପଣମାନେ ଜାଣିଥିବେ 2012ରେ ଏକ ବହୁତ ମାନେ ଏକ ଇମ୍ପୋର୍ଟାଣ୍ଟ, ସବୁଠୁ ମାନେ ଏତେ ପାୱାରଫୁଲ ଆଇନ ଗୋଟେ ଆସିଲା, ଯୋଉଟାକି Sexual Offence Protection of Children from Sexual Offence Act, ଯାହାକୁ ପୋକ୍ସୋ ଆକ୍ଟ 2012 କୁହାଯାଏ ବା ଯୌନ ନିର୍ଯାତନାରୁ ଶିଶୁ ସୁରକ୍ଷା ଆଇନ 2012।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର, ଦୈଲତ ଚନ୍ଦ୍ରକାର, ଉପ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
Dilma Rousseff, President of Brazil, କହିଛନ୍ତି, "I hope the father and mothers of little girls will look at them and say, yes, women can." ତେଣୁ ଏଇ ଯଦି ଆମେ କହିବା, ସେ ବହୁତ ସୁନ୍ଦର।
ବିଭିନ୍ନ ମହିଳା ସଂଗଠନର ସଦସ୍ୟ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ ସମେତ ଅନେକ ଅଧିକାରୀମାନେ ଯୋଗଦେଇ ମହିଳା ସଶକ୍ତିକରଣ, ପାରିବାରିକ ହିଂସା, ନାରୀ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଆମ ଜିଲ୍ଲାରେ 41,568ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଛି। 39,865ଟି ଗୋଷ୍ଠୀ ବ୍ୟାଙ୍କଠାରୁ ଋଣ ଗ୍ରହଣ କରି ବିଭିନ୍ନ ଆର୍ଥିକ ଅଭିବୃଦ୍ଧି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।